ସମେତ ସମସ୍ତଙ୍କୁ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ରର ଏହି ବୈଠକକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଆମର ଉତ୍ତମ ସ୍ୱାସ୍ଥ୍ୟ ଲାଗି ଆମେ କେମିତି ଆମ ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପନିପରିବା, ଶାଗ ସବଜି, ଖାଦ୍ୟ ପଦାର୍ଥ, ଆମର ଯେଉଁ ଘରୋଇ ଖାଦ୍ୟ ସବୁ ଖାଇକି ଆମର କେମିତି ଆମ ହିତାଧିକାରୀ ମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିର ସଠିକ ଯତ୍ନ ନେବା, ସେ ବିଷୟରେ ଆଲୋଚନା କରାଯିବ।
ଆମର ଜ୍ଞାନ କେନ୍ଦ୍ର ସ୍ତରୀୟ ଏଇ ବୈଠକକୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଏହାପରେ ଆମର ଆଉ ଗୋଟେ ଉପରେ ଧ୍ୟାନ ଦେବା ଦରକାର କ'ଣ, ଆମ ଅଞ୍ଚଳରେ ଆମର ଆମ ପରିସର ଭିତରେ ଆମେ ଗୋଟିଏ ପୁଷ୍ଟି ବଗିଚା କରିବା ଆଉ ସେ ପୁଷ୍ଟି ବଗିଚାରେ ବିଭିନ୍ନ ପ୍ରକାର ଫସଲ, ପନିପରିବା ଆମେ ନିଜେ ତିଆରି କରିବା, ସୃଷ୍ଟି କରିବା ଆଉ ଗଛ ଲଗାଇବା। ସେଥିରୁ ଯାହା ଫଳ ମିଳିବ, ଯାହା ପରିବା ମିଳିବ, ସେସବୁ ଆମର ହିତାଧିକାରୀଙ୍କୁ ଖାଇବାକୁ ପ୍ରବର୍ତ୍ତାଇବା ଏବଂ ଆମେ ମଧ୍ୟ ଆମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଯାହା ବିଶେଷ କିଛି ଜାଗା ଥିବ, ସେଥିରେ ବି ଆମ ଅଳ୍ପ କିଛି ପରିବା ବା ଫସଲ ଆମେ ଲଗେଇ ପାରିବା। ଏଥିପାଇଁ ଆମେ ଧ୍ୟାନ ଦେବା ଦରକାର। ଏହା ସହିତ ହିତାଧିକାରୀମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର, ସେମାନେ ଯେମିତି ନିଜ ନିଜ ଘର ପରିସର ପାଖରେ ଥିବା ବାଡ଼ିରେ କିଛି ଫସଲ ବା ପନିପରିବା ଲଗେଇବେ ଆଉ ସେସବୁ ସେ ଯୋଉ ଆମର ତଟକା ପନିପରିବାକୁ ଖାଇବେ ଆଉ ବାହାରର କିଣା ଜିନିଷ ଖାଇବାକୁ ସେମାନଙ୍କୁ ବାରଣ କରିବା, ଯେମିତି କୁରକୁରି, ଚକୋଲେଟ ଆଉ ବିସ୍କୁଟ ଏସବୁ ପିଲାଙ୍କୁ ନ ଦେବା। ଏକୁ ସବୁ ବନ୍ଦ କରିକିରି ଆମର ଅଣ୍ଡା ହଉ, ଛତୁଆ ହଉ, ଏସବୁ ଖାଇବାକୁ ଆମେ ସେମାନଙ୍କୁ ଭଲ ଭାବରେ ପ୍ରବର୍ତ୍ତାଇବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ପ୍ରଥମରୁ ଆମର କିଶୋରୀ ବାଳିକାଙ୍କର ଯତ୍ନ ଆରମ୍ଭ ପ୍ରଥମରୁ ନିଆଯାଏ। ପ୍ରଥମେ କିଶୋରୀ ବାଳିକାଙ୍କର ଯତ୍ନ ନେଲେ ସେଇ କିଶୋରୀ ବାଳିକା ଭବିଷ୍ୟତରେ ଭଲ ମାଟିଏ ହେଇପାରିବ, ଭଲ ମା, ଭଲ ସୁସ୍ଥ ଶିଶୁଟିଏ ଜନ୍ମ କରିପାରିବ, ଯେ କି ଆମ ଦେଶର ଭଲ ନାଗରିକ ଓ ସୁସ୍ଥ ନାଗରିକ ଭାବରେ ଗଢ଼ି ଉଠିବ। ମୁଁ ଏତିକି କହୁଛି ଆଉ ସମସ୍ତେ ଏଥିପାଇଁ ସଚେତନ ରହିବେ। ଧନ୍ୟବାଦ।